କ୍ୟାମେରାର ଟିକ୍ ଟିକ୍ ସାଉଣ୍ଡ ତ ଆପଣଙ୍କୁ ହୁଏତ ବୋରିଂ କରୁଥିବ, କିନ୍ତୁ ନିଶ୍ଚିନ୍ତ ଭଲ ଲାଗିବ ଆଗକୁ। ଆପଣ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଯିବା ବିଶାଖାପାଟନମର ଗୋଟେ ବହୁତ ସୁନ୍ଦର ଜାଗା। ଜାଗା ହେଉଛି, ଲେଖା ଥିଲା ନା, ପଢ଼ିଥିବେ ସମସ୍ତେ ମା। ଦେଖନ୍ତୁ, ଜାଗାଟା ହେଉଛି ରାମାନୈଦ୍ଦୁ ଷ୍ଟୁଡ଼ିଓ, ଯେଉଁଠି ଆଗରୁ ବହୁତ ଫିଲ୍ମ ବଗେରା ସୁଟିଂ ହୁଏ। ଗୋଟେ ଛୋଟ ଫିଲ୍ମ ସିଟି କହିଲେ ବି କିଛି ଭୁଲ ହେବନି। ସେଇଟା ଗୋଟେ ବହୁତ ଛୋଟ ଫିଲ୍ମ ସିଟିଟେ, ବହୁତ ଫିଲ୍ମ ସେଠି ସୁଟିଂ ହେଇଛି। ଆମେ ଆମର ଅଟୋରେ ବସି ପଡ଼ିଛୁ, ଦଦରା ଅଟୋ, ଖଟ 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 ସାଉଣ୍ଡରେ ଚାଲିଛି। ପାହାଡ଼ ଉପରକୁ ଦେଖନ୍ତୁ କେମିତି ବୁଲାଣି ରାସ୍ତା, ଏକଦମ ବହୁତ ହାଇଟ୍ ବାଲା ରାସ୍ତା। ଅଟୋ ଟାଣି ପାରୁନି, ତଥାପି ଧୀରେ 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 ଟାଣିଛି। ଆମେ ଧୀରେ ଧୀରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଧୀରେ ଧୀରେ ବହୁତ ବାଟ ତଥାପି ଆମେ ପହଞ୍ଚିଯିବୁ ବୋଲି ଭାବୁଛୁ ଆମର ଗନ୍ତବ୍ୟ ଷ୍ଟେସନରେ, ଗନ୍ତବ୍ୟ ସ୍ଥାନରେ। ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର, ଏପଟେ ସମୁଦ୍ର, ସେପଟେ ପାହାଡ଼, ମଝିରେ ଷ୍ଟୁଡ଼ିଓ। ଷ୍ଟୁଡ଼ିଓ ପହଞ୍ଚିଗଲା ପରେ ପ୍ରଥମ କାମ ଦେଖିବା ପାଇଁ ଟିକେଟ୍। ଟିକେଟ୍ଟା ହେଇଗଲା। ମୋ ସାଙ୍ଗ ସେଠି ଟିକେଟ୍ କରୁଛି ଆଉ ମୁଁ ଏଠି ଭିଡ଼ିଓ କରୁଛି କେବଳ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଭିତରକୁ ଯିବା। Welcome to Ramanaidu studio. ରାମାନୈଦ୍ଦୁ ଷ୍ଟୁଡ଼ିଓ ଆପଣ ଭାବୁଥିବେ ଗୋଟେ ବହୁତ ବଡ଼ ଷ୍ଟୁଡ଼ିଓ ହେଇଥିବ କ'ଣ, ରାମୋଜୀ ଫିଲ୍ମ ସିଟି ଭଳିଆ। ରାମୋଜୀ ଫିଲ୍ମ ସିଟି ଭଳିଆ ନୁହେଁ, ତଥାପି ବହୁତ ସୁନ୍ଦର। ତା ଭିତରଟା ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଆମେ ଟିକେଟ୍ ଦେଖିକି ଗେଟ୍ରେ ଏଣ୍ଟ୍ରି କଲୁ। ଗେଟ୍ରେ ଏଣ୍ଟ୍ରି କରୁ କରୁ ଆପଣ ଦେଖିପାରୁଥିବେ କେମିତି ସବୁ ଆର୍ଟିଫିସିଆଲ ବିଲ୍ଡିଂ ଗୁଡ଼ା ସବୁ ତିଆରି ହେଇଛି। ଆଉ ପାହାଡ଼ ଉପରେ ଯେହେତୁ ଏଇଟା ହେଇଛି, ତା ଚାରିପଟରେ ଭ୍ୟୁଟା ଏତେ ସୁନ୍ଦର ହେଇଛି। ଆଉ ପ୍ରଥମେ ଆମେ ଦେଖିଲୁ ତାର ଯେଉଁ ମ୍ୟୁଜିୟମ୍, ଯେଉଁଟା କ୍ୟାମେରା ବଗେରା ସବୁ ଅଛି, ବହୁତ ପୁରୁଣା ପୁରୁଣା କ୍ୟାମେରା ଯେଉଁଟା ଏବେ କାମ କରୁନି, ସେଇ ସବୁ ଗୁଡ଼ାକ କେମିତି ସୁନ୍ଦର ଭାବରେ ସୁସଜ୍ଜିତ କରିକି ରଖାହେଇଛି ଆମ କେବଳ ଆପଣମାନଙ୍କୁ ଦେଖେଇବା ପାଇଁ, କେବଳ ଆପଣମାନଙ୍କ ପାଇଁ। ଦେଖନ୍ତୁ, ବହୁତ ପୁରୁଣା ପୁରୁଣା ସିଷ୍ଟମ୍ ସବୁ ତା ଆଗରେ ଡିସପ୍ଲେ କରାହେଇଛି, କ'ଣ କ'ଣ ଜିନିଷଟା କ'ଣ ସବୁ ଜିନିଷ ଲେଖେ। ଅପ୍ଟିକାଲ ସାଉଣ୍ଡ ରେକର୍ଡ଼ର ସବୁ ରଖାହେଇଛି ଏଠି, ଡିଜିଟାଲ ମିକ୍ସିଂ କନସୋଲ୍ ଆଣ୍ଡ ବହୁତ ସାରା କ୍ରେନ୍ ରଖାହେଇଛି। ଗୋଟେ ବହୁତ ସୁନ୍ଦର ଗାଡ଼ି ରଖାହେଇଛି, ବହୁତ ପୁରୁଣା ଭିଣ୍ଟେଜ୍, ଆମ ମାନେ ଭିଣ୍ଟେଜ୍ ସମୟର ଗୋଟେ ଗାଡ଼ି। ବହୁତ ସୁନ୍ଦର ସୁନ୍ଦର ସବୁ ମେସିନ୍, ଯାହାକି ସବୁ ତାର ଟ୍ୟାଗ୍ ଲଗାହେଇଛି କେଉଁ ମେସିନ୍ କ'ଣ। ଏମିତି କିଛି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ସାରେ ଦେଖନ୍ତୁ, ଏଇ ବାଇକ୍ଟା କଥା କହୁଥିଲି, କେତେ ସୁନ୍ଦର ବାଇକ୍ଟା ହେଇଛି। ବହୁତ ପୁରୁଣା ବୋଧେ, ଏଇଟା କେବଳ ମ୍ୟୁଜିୟମରେ ରଖାହେଇଛି ବୋଧେ, ଏଇଟା ଆଉ କାମ କରୁନି, ସେଇଥିପାଇଁ ଏକୁ ସଜେଇକି ମ୍ୟୁଜିୟମରେ ରଖାହେଇଛି। ବହୁତ ପୁରୁଣା ଜମାନାର ବାଇକ୍, କେତେ stylish bike. Digital cinema projector ଏଇଠି ରଖାହେଇଛି, ମୁଭି ପ୍ରୋଜେକ୍ଟର ରଖାହେଇଛି। ମାନେ ପୁରାଣା ଟାଇମ୍ରେ କେମିତି ସବୁ ଏଇଟା ହେଉଥିଲା, ଏବେ ଡିଜିଟାଲ ଭିଡ଼ିଓ ପ୍ରୋଜେକ୍ଟର। ଏବେ ତ ଟେକ୍ନିକ୍ ବହୁତ ଡେଭଲପ୍ କରିଛି, ବହୁତ କିଛି ଆଡ଼ଭାଣ୍ଟେଜେସ୍ ପଳେଇ ଆସିଛି। ତଥାପି ପୁରୁଣା ସ୍ମୃତିକି ମନେ ପକାଇବା ପାଇଁ ଗୋଟେ ଛୋଟିଆ ମ୍ୟୁଜିୟମଟେ କରାହେଇଛି। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ ମ୍ୟୁଜିୟମଟାକୁ କେତେ ସୁନ୍ଦର ଭାବରେ। ବହୁତ ପୁରୁଣା ପୁରୁଣା କ୍ୟାମେରା ବି ରଖାହେଇଛି ଏଇଠି। ବହୁତ ପୁରୁଣା ପୁରୁଣା ପ୍ରତ୍ୟେକ ଜିନିଷ, ମାନେ ଯାହା ଯାହା ଫିଲ୍ମରେ ୟୁଜ୍ କରାଯାଏ। ଏଠି ଲେଖା ହେଇଛି, "ପ୍ଲିଜ୍ do not touch", କୌଣସି ବି ଜିନିଷକୁ ଛୁଅନ୍ତୁ ନାହିଁ। ଆଉ ଦେଖନ୍ତୁ, ପୁରୁଣା ଯୋଡ଼ି ହିରୋମାନଙ୍କର ଫଟୋ ଲାଗିଛି। ଆଉ ଆଶା କରୁଛି ଆପଣମାନଙ୍କୁ ସବୁ ଲାଇଟ୍ ଗୁଡ଼ାକ ବି ଅଛି। ଦେଖନ୍ତୁ, ପୁରୁଣା ପୁରୁଣା ଲାଇଟ୍। ଏବେ ସବୁ ଡିଜିଟାଲ ଲାଇଟ୍ ପଳେଇ ଆସିବନି, ରଙ୍ଗୀନ ଲାଇଟ୍। ଆଗରୁ ଏଇସବୁ ଲାଇଟ୍ରେ ଫିଲ୍ମ ସୁଟିଂ ହୁଏ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଦେଖ, ଫିଲ୍ମ ଷ୍ଟକ୍, ଏଠି ସବୁ ଫିଲ୍ମ ଷ୍ଟକ୍ କରିକି ରଖାହେଇଛି। ତାର ସବୁ ଆମେ ଯେଉଁ ରିଲ୍ସ ଗୁଡ଼ାକ ସବୁ ଏଠି ଷ୍ଟକ୍ କରିକି ରଖାହେଇଛି। ଉପରେ ବି କିଛି ଲାଇଟ୍ସ ବଗେରା ସବୁ ଅଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ଗୋଟେ ମ୍ୟୁଜିୟମ୍ କରିକି ଆମ ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ଆପଣମାନଙ୍କୁ ଦେଖେଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଆପଣ ବି ଆସିକି ଏଇ ରାମାନୈଦ୍ଦୁ ଷ୍ଟୁଡ଼ିଓର ମଜା ନିଅନ୍ତୁ। ବହୁତ ସୁନ୍ଦର ଜାଗା, ଯେହେତୁ ଏଇଟା ପାହାଡ଼ ଉପରେ ଅଛି ଆଉ ଚାରିପଟେ ସମୁଦ୍ର, ତ ସମୁଦ୍ର ଭ୍ୟୁ ଏତେ ସୁନ୍ଦର, ଏତେ ସୁନ୍ଦର ହେଇଛି।
ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, ପୁରୁଣା ପୁରୁଣା ମେସିନ୍, ପୁରୁଣା ପୁରୁଣା ହିରୋ ହିରୋଇନଙ୍କ ଫଟୋ ସବୁ ଲାଗିଛି ଡିସପ୍ଲେ ପାଇଁ। ବହୁତ ଭଲ ଲାଗିଲା ଏଇସବୁ ଜିନିଷ ଦେଖିକି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ମ୍ୟୁଜିୟମ୍ ଦେଖି ସାରିବା ପରେ ଆମେ ଆସିକି ପହଞ୍ଚିଗଲୁ ଟାଉନ୍ ପୋଲିସ ଷ୍ଟେସନ, ଯେଉଁଠି ଗୋଟେ ପୋଲିସ ଷ୍ଟେସନ ତିଆରି ହେଇଛି। ଆମର ଯେମିତି ଫିଲ୍ମରେ ଆପଣମାନେ ଦେଖିପାରୁଥିବେ, ପୋଲିସ ଷ୍ଟେସନ, କଏଦୀମାନେ ଯିବେ, ତା ଭିତରେ ରହିବେ, ଆଉ କିଛି ପୋଲିସ ଥିବେ, ଘଣ୍ଟା ଥିବ, ଟେବୁଲ ଥିବ। ପୋଲିସ ଷ୍ଟେସନର ଯେମିତି ସବୁ ଭ୍ୟୁ ଥିବ, ତା ଭିତରେ ସବୁ ସେଟ୍ କରାଯାଏ ସେମିତି। ଆଉ ଦେଖନ୍ତୁ, ଏଠି ସେଲ୍ ନମ୍ବର 1, ସେଲ୍ ନମ୍ବର 2 ଲେଖା ହେଇଛି। ଏଠି ଗୋଟେ ଘଣ୍ଟାଟେ ଅଛି, ଯେଉଁଥିରେ କି 6:35 ଟାଇମ୍ ହେଇଛି। ଗୋଟେ ଛୋଟିଆ ଟେବୁଲଟେ ପଡ଼ିଛି। ଏମିତି ଆର୍ଟିଫିସିଆଲ ପୋଲିସ ଷ୍ଟେସନ କରାହେଇଛି। ମୋ ବନ୍ଧୁମାନେ ସେଲ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ମଜା ନେଉଛନ୍ତି ସେଲ୍ ଭିତରର। ତ ପୋଲିସ ଷ୍ଟେସନ ବୁଲିକି ଆସି ସାରିବା ପରେ ଆମେ ତାର ସାଇଡ଼୍ ବିଲ୍ଡିଂ ଗୁଡ଼ାକ ସବୁ ଦେଖିଲୁ ବୁଲିକି, ଯେଉଁ ଆର୍ଟିଫିସିଆଲ ବିଲ୍ଡିଂ ସବୁ ତିଆରି ହେଇଛି। ଯେମିତିକି ହଁ, ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିଲୁ। ତାର ଗୋଟେ ଫଟୋ ସବୁ ଅଛି, ଯେଉଁଟାକି ମ୍ୟୁଜିୟମ୍ କରିକି ରଖାହେଇଛି। ବହୁତ ସୁନ୍ଦର ସୁନ୍ଦର ପୁରୁଣା ପୁରୁଣା ହିରୋ ହିରୋଇନଙ୍କ ଫଟୋ, ଯେଉଁ ଆୱାର୍ଡ଼ ସବୁ ମିଳିଛି ତାର ଫଟୋ ଆପଣମାନେ ଦେଖିପାରୁଥିବେ। ଯେହେତୁ ବହୁତ ଖରା ଥିଲା, ଫଟୋଟା ଟିକେ ଭଲ ଆସିପାରିନଥିଲା। ତଥାପି ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଭଲରେ ଦେଖିବା ପାଇଁ। ବହୁତ ପୁରୁଣା ପୁରୁଣା ହିରୋ ହିରୋଇନ୍ ବହୁତ ସବୁ ଅଛନ୍ତି, ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି। କାହାକୁ କେଉଁ ଆୱାର୍ଡ଼ ମିଳିଛି, ତାର ବି ଡିସପ୍ଲେ କରାହେଇଛି ଏଇଠି। ବହୁତ ସୁନ୍ଦର କରାହେଇଛି, ମାନେ ତାର ସବୁ ଟ୍ୟାଗ୍ ବି ଲଗା ହେଇଛି। ଆପଣଙ୍କ ପାଖରେ ସମୟ ଥିଲା, ଆପଣ ପୁରା ପଢ଼ିକି, ନର୍ମାଲି ଆମେ ଯେଉଁଠିକି ଯାଉ ଖାଲି ଦେଖି ଦେଇକି ପଳେଇ ଆସୁ, ବହୁତ କମ୍ ପଢ଼ାପଢ଼ି କରୁ, କାହିଁକିନା ପଢ଼ିବା ପାଇଁ ଏତେ ସମୟ ନଥାଏ। ଫଟୋ ସେଲ୍ଫି ଦେଖି ଦେଇକି ବାସ୍, କାମ ଶେଷ। ତଥାପି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଗୋଟେ ନୂଆ ଜିନିଷ, ନୂଆ କନସେପ୍ଟ, ରାମାନୈଦ୍ଦୁ ଷ୍ଟୁଡ଼ିଓ। ବାରମ୍ବାର କହୁଛି, ବିଶାଖାପାଟନମର ରାମାନୈଦ୍ଦୁ ଷ୍ଟୁଡ଼ିଓ, ଆପଣ ଆସନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଦେଖନ୍ତୁ, ବହୁତ ପୁରୁଣା ପୁରୁଣା ଜିନିଷ, ବହୁତ ପୁରୁଣା ପୁରୁଣା ହିରୋ, କେଉଁ କେଉଁ ହିରୋକୁ କ'ଣ ସବୁ, କେଉଁ ସବୁ ଆୱାର୍ଡ଼ ମିଳିଛି, କେଉଁ ହିରୋଇନକୁ କେଉଁ ଆୱାର୍ଡ଼ ମିଳିଛି, ସବୁ ଏଇଥିରେ ମାନେ ପୁରା ସେମାନେ ମ୍ୟୁଜିୟମରେ ସଜେଇକି ରଖିଛନ୍ତି। ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ଆପଣ ଆସନ୍ତୁ। ଆଉ ଏଇ ରାମାନୈଦ୍ଦୁ ଷ୍ଟୁଡ଼ିଓର ଏଇ ଯେଉଁ ନୂଆ ନୂଆ ହିରୋଙ୍କୁ ତ ଆମେ ଯେମିତି ମହେଶ ବାବୁ ଅଛନ୍ତି ଏଇଠି, ନୂଆ ନୂଆ ହିରୋଙ୍କର ପ୍ରଭାସ ଅଛନ୍ତି, ମହେଶ ବାବୁ ଅଛନ୍ତି, ହଁ, ସବୁ ଏମାନଙ୍କୁ ଦେଖିକି, ଜୁନିୟର ଏନ୍ଟିଆର୍ ଅଛନ୍ତି, ଏମାନଙ୍କୁ ଆମେ ଚିହ୍ନି ପାରୁଛୁ। କିନ୍ତୁ ପୁରୁଣା ପୁରୁଣା ହିରୋଙ୍କୁ ତ ସେ ଛୋଟ ମ୍ୟୁଜିୟମଟି ବୁଲି ସାରିବା ପରେ ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ଲୋକେସନରେ, ଯେଉଁଠିକି ଗୋଟେ ଗାଁର ମାହୋଲ, ଗାଁଟା ମାନେ ତିଆରି ହେଇଛି, ଯେମିତି ଗାଁରେ ଘର, ଜମିଦାର ଟାଇପ୍ର ଘର ସେଇଭଳିଆ। ସେଠି କିଛି ଫଙ୍କସନ୍ ବଗେରା ଚାଲିଥିଲା, ସେଥିପାଇଁ ଭିତରକୁ ଆମେ ଗଲୁ ନାହିଁ। ତଥାପି ବାହାରୁ ମୁଁ ଆପଣଙ୍କୁ ଟିକେ ଟିକେ ଦେଖାଇ ଦେଉଛି, ଯେମିତି ପୁରୁଣା ପୁରୁଣା ସମୟର ଘର ଥାଏ, ପୁରା ଜମିଦାର ଟାଇପ୍ର ଘର ଥାଏ। ତାପରେ ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ସୁନ୍ଦର ଲୋକେସନରେ, ଯେଉଁଠିକି ଗୋଟେ ବଙ୍ଗଲୋର ଲୋକେସନ୍ ଥିଲା। କେତେ ସୁନ୍ଦର ବଙ୍ଗଲୋ ତିଆରି ହେଇଛି। ଏଇଟା କେବଳ ଫ୍ରଣ୍ଟଟା ସେମିତି ମାନେ ଗୋଟେ ତିଆରି କରାହେଇଛି ଗୋଟେ, ବଟ୍ ଭିତରେ ସେମିତି କିଛି ଖାସ୍ ମାନେ ଏତେ ବଡ଼ ଘର ନାହିଁ। ଜଷ୍ଟ ଫ୍ରଣ୍ଟଟା ବହୁତ ସୁନ୍ଦର ଲାଗୁଥିଲା। ଗୋଟେ ବହୁତ ସୁନ୍ଦର ବଙ୍ଗଲୋଟେ ତିଆରି ହେଇଛି କେବଳ ଫିଲ୍ମ ସୁଟିଂ ପାଇଁ। ଦେଖନ୍ତୁ, କେଡ଼େ ସୁନ୍ଦର ବଙ୍ଗଲୋ ହେଇଛି। ଆମେ ତା ଉପରକୁ ଗଲୁ, ଉପରେ ବି ତାର ମାନେ ଫଟୋ ଫଟୋ କିଛି ଉଠେଇଲୁ ଆଉ ଭିଡ଼ିଓ ସୁଟିଂ କଲୁ କେବଳ ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ସିଡ଼ିରେ ଆମେ ତା ଉପରକୁ ଯାଉଛୁ ଧୀରେ ଧୀରେ। ଉପରକୁ ଗଲା ପରେ ଆମେ କିଛି ଫଟୋ ସୁଟ୍ କରିଥିଲୁ ଉପରେ। ଆପଣ ଦେଖିଥିବେ ବହୁତ ସାରା ଫିଲ୍ମରେ, ଓଡ଼ିଆ ଫିଲ୍ମରେ ବି ଆପଣ ଦେଖିଥିବେ ଏଇ ବଙ୍ଗଳାଟାକୁ। ଏଇଠି ବହୁତ ସାରା ଓଡ଼ିଆ ଗୀତ ବି ସୁଟିଂ ହେଇଛି, ଆପଣମାନେ ଦେଖିଥିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ନିଶ୍ଚିନ୍ତ। ବହୁତ ବଡ଼ ବଙ୍ଗଳାଟେ। ତାପରେ ଆମେ ଗୋଟେ ପହଞ୍ଚିଗଲୁ ଫାଇଟିଂ ସେକ୍ସନ୍, ଯେଉଁଠିକି ଫାଇଟିଂ ବଗେରା ସୁଟିଂ ହୁଏ, କାର୍ ଫାର୍ ବଗେରା ମାନେ ଷ୍ଟଣ୍ଟ ବଗେରା ତିଆରି କରା। ଦେଖନ୍ତୁ, ଉପରେ ସବୁ ଲାଇଟ୍ ବଗେରା ଲାଗିଛି, ରସି ବଗେରା ବନ୍ଧା ହେଇଛି, ହଁ, ଲ୍ୟାଡର ବଗେରା ସବୁ ଅଛି, ଯେଉଁଠିକି ଏଇଠି ଫାଇଟିଂ ବଗେରା ସୁଟିଂ ହୁଏ ସ୍କ୍ରିନ୍ ଦେଇକି, ଯେଉଁଠିକି ମାନେ ସାର୍ ଷ୍ଟଣ୍ଟ ଗୁଡ଼ାକ ସବୁ ସୁଟିଂ କରାଯାଏ, ଲାଇକ୍ କିଏ ପାହାଡ଼ ଉପରୁ ଡେଇଁବା, ହଁ, କିଏ ଗଛ ଉପରୁ ଡେଇଁବା, ବାଇକ୍ ଷ୍ଟଣ୍ଟ କରାଯାଏ, କାର୍ ଷ୍ଟଣ୍ଟ କରାଯାଏ, ମୋଟର ବାଇକ୍ ଏଇଠି ହିଁ ହୁଏ। ତାର ସବୁ କ୍ରେନ୍ ବଗେରା ଏଇଠି ଅଛି। ତାପରେ ଆମେ ପହଞ୍ଚିଗଲୁ ମନ୍ଦିର ସେକ୍ସନରେ। ଏମିତି ଗୋଟେ ମନ୍ଦିରଟେ ଅଛି। ଆଉ ଆଗେ ସୁନ୍ଦର କଥା ହେଲା, ଗୋଟେ ତାର ଗୋଟେ ଅଛି ବହୁତ ସୁନ୍ଦର ମାର୍କେଟ ବିଲ୍ଡିଂ, ଯେଉଁଠିକି ପୁରା ମାର୍କେଟଟାକୁ ସଜା ହେଇଛି। କଲୋନୀ ଅଛି ଆଉ କଲୋନୀ ଆଗରେ ଡଷ୍ଟବିନ୍ ବଗେରା ଆଗରେ ସୁନ୍ଦର ସୁନ୍ଦର ଡଷ୍ଟବିନ୍ ବଗେରା ସବୁ ଥୁଆ ହେଇଛି। ଭିଆଇପି କଲୋନୀ ଟାଇପ୍ର। ମହାତ୍ମା ଗାନ୍ଧୀଙ୍କର ଗୋଟେ ଷ୍ଟାଚୁ ବି ଅଛି। ଆପଣମାନଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ ମହାତ୍ମା ଗାନ୍ଧୀ ଷ୍ଟାଚୁ, ତାଙ୍କ ଅଣ୍ଟାରେ ଗୋଟେ ଛୋଟିଆ ଘଡ଼ିଟିଏ। ଏମିତି ସବୁ ବହୁତ ଭଲ ଲାଗିଲା। ବହୁତ ଖରା ହେଉଥିଲା ଦ୍ୱିପହରେ, ସେଥିପାଇଁ ଆମେ ଟିକେ ବେଶୀ ବୁଲି ପାରିନଥିଲୁ। ତଥାପି ବହୁତ ବୁଲିଛୁ। ଦେଖନ୍ତୁ, ମାର୍କେଟ ବିଲ୍ଡିଂ ପୁରା ବନ୍ଦ, ସବୁ ସଟର ପଡ଼ିଛି। କଲୋନୀଟାର ବି ସବୁ ଘର ଏମିତି, ଏସବୁ ଆର୍ଟିଫିସିଆଲ, ଏଠି କେହି ଲୋକ ରହନ୍ତିନି, ନର୍ମାଲି ଏମିତି ଖାଲି ଆର୍ଟିଫିସିଆଲ ତିଆରି କରାହେଇଛି। କିଛି ଘର ଅଛି ଯେଉଁଟାକି ପ୍ରପର୍ ଘର କରାହେଇଛି, ଯେଉଁଠିକି ଷ୍ଟାଫ୍ ମାନେ ରହନ୍ତି, ଯେଉଁମାନେ ମେଣ୍ଟେନ୍ କରନ୍ତି ଏଇ ଜାଗାଟାକୁ, କ୍ଲିନିଂ କରନ୍ତି, ଏଇ ଜାଗାଟାକୁ ପୁରା ମେଣ୍ଟେନ୍ କରିକି ରଖନ୍ତି ତାର। ଦେଖନ୍ତୁ, ମାର୍କେଟ ବିଲ୍ଡିଂରେ ପ୍ରତ୍ୟେକ ସଟର ବନ୍ଦ ହେଇଛି। ଖୋଜିଲୁ ପାଣି ବୋଟଲ, କିଛି ଚିପ୍ସ, ସେସବୁ। ଗୋଟେ ମାର୍କେଟ ବିଲ୍ଡିଂରେ ଗୋଟିଏ ଦୋକାନ ଖୋଲା ଥିଲା, ଯେଉଁଠି କିଛି ଆମେ ଚିପ୍ସ ଆଉ ଗ୍ରୀନ୍ ମଟର ବଗେରା ନେଇକି ଆସିଲୁ। ଦେଖନ୍ତୁ ଏଇ ଦୋକାନଟି, ଚାର୍ଜେସ୍ ତ କିଛି ହାଇ ଥିଲା, ତଥାପି ଯେଉଁଭଳିଆ ଖରା ହେଉଥିଲା, ନିଶ୍ଚିନ୍ତ ଚିଲ୍ଡ ପାଣି ମିଳିଲା ଆଉ କିଛି ଚିପ୍ସ ମିଳିଲା। ତାପରେ ଆସିଲୁ ଆମେ ମନ୍ଦିରର ଲୋକେସନ୍ ଦେଖିବା ପାଇଁ। ଆପଣ ଦେଖୁଥିବେ, ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ମନ୍ଦିରଟା କିନ୍ତୁ ସତ, ଏଥିରେ କିଛି ଆର୍ଟିଫିସିଆଲ ନାହିଁ। ମନ୍ଦିରଟା ବହୁତ ପୁରା ମାନେ ଭଲସେ ତିଆରି କରିଛନ୍ତି। ଗଣେଶ ଭଗବାନଙ୍କର ଫଟୋ ଅଛି। ମନ୍ଦିର ଦେଖି ସାରିଲା ପରେ ଆମେ ପୁଣି ଆସିଲୁ ତାର ସାଇଟ୍ ସିନ୍ କରିବା ପାଇଁ। ସାଇଟ୍ ସିନ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସିଡ଼ିରେ ସବୁ ହ୍ୱାଇଟ୍ର ବାଉଣ୍ଡ୍ରି ଲଗା ହେଇଛି। ଏଇଠି ଆପଣ ବହୁତ ସାରା ଓଡ଼ିଆ ଫିଲ୍ମ, ଓଡ଼ିଆ ଆଲବମ୍ ସବୁ ଦେଖିଥିବେ, ସୁଟିଂ ହେଇଛି। ଏଠି ସବୁ କ୍ୱାର୍ଟର୍ସ ସବୁ ରହିଛି, ଛୋଟିଆ ଛୋଟିଆ କ୍ୱାର୍ଟର୍ସ। ତାପରେ ଆମେ ଚାଲିଲୁ ଭ୍ୟୁ ପଏଣ୍ଟ ଦେଖିବା ପାଇଁ, ଯେଉଁଠିକି କିଛି ଫଟୋ ବି ଉଠେଇଲୁ। ବହୁତ ଖରା ହୋଇଥିବାରୁ ଆମେ କିଛି ଫଟୋ ବି ଭଲରେ ଉଠେଇ ପାରିନଥିଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ରାମାନୈଦ୍ଦୁ ଷ୍ଟୁଡ଼ିଓ। ଆପଣମାନେ ବି ଆସନ୍ତୁ ଆଉ ରାମାନୈଦ୍ଦୁ ଫଟୋ ଷ୍ଟୁଡ଼ିଓ ବୁଲିକି ଯାଆନ୍ତୁ। ନେକ୍ସଟ ଟାଇମ୍ ପୁଣି ବିଶାଖାପଟ୍ଟନମର ଆଉ କ'ଣ କେଉଁ ଗୋଟେ ଜାଗା ଯିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।